ଅଗ୍ନିଶମ ବିଭାଗ ଆମ ଦୁଃଖ ଏବଂ ସୁଖର ସହିତ ଜଡ଼ିତ ସମ୍ପୂର୍ଣ୍ଣ।
ଜବରଦସ୍ତ ଜୋର ମାରିବ, ବାଡ଼େଇଲେ ନିଆଁଟା ଲିଭିଯିବ। ଆସ୍ତେ ଟେକିବ, ତାପରେ ରେଗୁଲେଟରଟା ବନ୍ଦ କରିଦେବ।
ସାଙ୍ଗେ ସାଙ୍ଗେ।
ବେଡସିଟ୍ ଥିବ, ଅଖା ବି ଥିବ, କମ୍ବଳ ବି ଥିବ, ଯାହା ଥିବ ତାକୁ ଆଣିବେ, ପାଣିରେ ବୁଡ଼େଇବେ, ବୁଝିଲେ କି? ପାଣିରେ ବୁଡ଼େଇବେ। ଏଇଟା ଟିକେ ଛୋଟ ହେଉଛି, ତାକୁ ବଡ଼ରେ ରଖିବେ, ବୁଝିଲେ କି? ବୁଝିଲେ କି? ରଖି ସାରିଲା ପରେ ଆରାମରେ ନେବେ, ମୁହଁକୁ ସାଇଡ୍ ରଖିବେ, କମ୍ବଳଟା ଘୋଡ଼େଇ ଦେବେ। ସେ ଅମ୍ଳଜାନ ଆଉ ପାଇଲାନି, ଆଉ ସେ ଲିଭିଗଲା। ତାପରେ ଖୋଲିକିରି ରେଗୁଲେଟରଟା ବନ୍ଦ।
ତମେ ଦେଖ ଆଗ ସାର୍ ହଉଛି
ବୋଲେ ଗ୍ୟାସରେ ନିଆଁ ଲାଗିଲା, ଗ୍ୟାସ ଟାଙ୍କି ଫାଟିଲା। ଗ୍ୟାସ ଦୂରରେ ଜଳୁଛି ହେଲା, କିନ୍ତୁ ଯେତେବେଳେ ଗ୍ୟାସରେ ନିଆଁ ଲାଗିବ, ଆମେ ସବୁ ଘର ଦ୍ୱାର ଛାଡ଼ିକି ସବୁ ଧାଇଁକିରି ପଳେଇବା, ନାଇଁ? ଯେତେବେଳେ ଫାଟିବ, ଯେତେବେଳେ ଘର ଭିତରେ ଯୋଉ ଆମର ଡାଲି, ତେଲ, ଲୁଣ ସବୁ ତା ରୋଷେଇ ସାହିତ୍ୟ ସବୁ ଅଛି, ଏ ନିଆଁ ଦ୍ୱାରା ସେ ସବୁ ନିଆଁ ଲାଗିବ। ସେ ଜିନିଷ ଯେତେବେଳେ ନିଆଁ ଲାଗିବ, ଟାଙ୍କି ହିଟ୍ ହେବ। ହିଟ୍ ହେଲେ ଯାଇକିରି ଏ ଟାଙ୍କି ଫାଟିବ। ଯଦି ଏମିତି ଦିନ ଯାକ ଜଳୁଥିବ ବି ଟାଙ୍କି ଫାଟିବ। ତେଣୁ ଆକୁ ଆମେ ଯଦି ଧର ପାଇପରେ ଲାଗିଛି, ଆମେ ସାହସର ସହିତ ଯାଇକି ଲିଭିଯିବ, ହେଲା। ଯଦି ରେଗୁଲେଟର ଜଳୁଛି କ'ଣ କରିବ? ଆଉ ତ ରେଗୁଲେଟର ସୁଇଚ୍ ନାହିଁ, ତାକୁ ଲିଭେଇ ପାରିବାନି। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ମାଧ୍ୟମରେ
ଦେଖିଲେ? ହଁ।
CO2 gas.
ତାପରେ ସେଟା ବି।
ଦେଖ, ପ୍ରାକ୍ଟିସଟା ଦେଖ, ଟେକ୍ନିକଟା ଦେଖ। ବଡିର ପୁରା ଭାରଟା ଏ ପିଲାର କାନ୍ଧରେ ରହିଲା, ଏ ପ୍ରକାର ଗୋଡ଼ ରହିଲା, ସେ ପ୍ରକାର ମୁଣ୍ଡ ରହିଲା। ତେଣୁ ସିଏ ଧରି ଧରି ଯିବା ପାଇଁ ସହଜ ହେଲା। ତମେମାନେ ମଧ୍ୟ ଏଭଳିଆ କରିପାରିବ।
ତଳକୁ ମାଡ଼ିକିରି।